ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ ଆସିଯାଇଛି ଆମର 83 ମୁଭିର ସର୍ଟ ଆଣ୍ଡ କ୍ୱିକ୍ ରିଭ୍ୟୁର। ତ 83 ମୁଭି ବିଷୟରେ ଦର୍ଶକ ବନ୍ଧୁ, ଯଦି ମୁଁ ମୋର ଓଭରାଲ୍ ଏକ୍ସପିରିଏନ୍ସ କଥା କହିବି, ମୋର ତ ଓଭରାଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ହଲ୍ରେ ଏମିତି ବହୁତ ସାରା ମୁମେଣ୍ଟ ଥିଲା ଯେଉଁଥିରେ କି ଅଡ଼ିଏନ୍ସ ମାନେ ଲିଟରାଲି ତାଳି ମାରୁଥିଲେ ଆଣ୍ଡ ଏମିତି ବହୁତ ସାରା ମୁମେଣ୍ଟ ଥିଲା ଯେଉଁଥିରେ କି ଆପଣଙ୍କର ଛାତି ଗର୍ବରେ ଫୁଲି ଉଠିବ। ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭିଟା ବହୁତ ବଢ଼ିଆ। କପିଲ ଦେବଙ୍କର ଲାଇଫ୍ ଷ୍ଟୋରି ଉପରେ ମୁଭିଟା ବେସ୍ଡ ବୋଲି ଯଦି ଆପଣମାନେ ଭାବୁଛନ୍ତି, ମୁଭିରେ ଆକ୍ଚୁଆଲି ସେମିତି କିଛି ନାହିଁ। ସେଇ ଟାଇମ୍ରେ ଯାହା ସବୁ ମ୍ୟାଚେସ୍ ହେଇଥିଲା, ଯେଉଁଥିରେ କି କପିଲ ଦେବ ଥିଲେ ଆଣ୍ଡ କେମିତି ସେ ଇଣ୍ଡିଆକୁ ସିଏ ଆଣ୍ଡ ତାଙ୍କର ଟିମ୍ ଜିତେଇଥିଲେ, ସେ ବିଷୟରେ ଓଭରାଲ୍ ଆପଣ ମୁଭିରେ ଦେଖିବାକୁ ପାଇବେ। ଯେମିତି ଆମର ସଚିନ ତେନ୍ଦୁଲକର ଲାଇଫ୍ ଷ୍ଟୋରି ଉପରେ ମୁଭି ହେଇଥିଲା, MS Dhoni movie ହେଇଥିଲା, ଲାଇଫ୍ ଷ୍ଟୋରି ଉପରେ ଏ ମୁଭିଟା ଆକ୍ଚୁଆଲି ବେସ୍ ନେଇ ସେ ମ୍ୟାଚ୍ ଜିତିକି କେମିତି ଇଣ୍ଡିଆ ତାର ନିଜର ସେ ସମ୍ମାନକୁ ଫେରି ପାଇଥିଲା, ତା ଉପରେ ଓଭରାଲ୍ ମୁଭିଟା ବେସ୍ଡ ଅଛି। ସୋ ଆପଣମାନେ ଯଦି ଦର୍ଶକ ବନ୍ଧୁ କ୍ରିକେଟକୁ ବହୁତ ଭଲ ପାଆନ୍ତି, କ୍ରିକେଟ ପାଇଁ ଆପଣଙ୍କର ଗୋଟେ ବହୁତ ବଡ଼ ୱିକନେସ୍ ଅଛି, ହଲ୍ ସାରା ଆପଣଙ୍କର ତାଳି ମାରି ମାରି ହିଁ ଟୋଟାଲ୍ ଟାଇମ୍ ପଳେଇବ। ଅପରପକ୍ଷେ 1%, 2% ଲୋକ ଦର୍ଶକ ବନ୍ଧୁ ଏଭଳିଆ ଥାନ୍ତି ଯେଉଁମାନେ କି ଆକ୍ଚୁଆଲି କ୍ରିକେଟ ଜମାରୁ ଦେଖିନଥାନ୍ତି କି କ୍ରିକେଟ ବିଷୟରେ ତାଙ୍କର ଏତେ ଇଣ୍ଟରେଷ୍ଟ ବି ନଥାଏ। ଏଥିରେ ତାଙ୍କର କିଛି ଦୋଷ ନାହିଁ, ସମସ୍ତଙ୍କର ନିଜ ନିଜର ଚଏସ୍ ଥାଏ। ତ ଯେଉଁମାନଙ୍କୁ ଆକ୍ଚୁଆଲି କ୍ରିକେଟ ଦର୍ଶକ ବନ୍ଧୁ ପସନ୍ଦ ନୁହଁ, ମେ ବି ଆପଣଙ୍କୁ ମୁଭିଟା ଟିକେ ଭଲ ନ ଲାଗିପାରେ, ବହୁତ ଜାଗାରେ ସ୍ଲୋ ଲାଗିପାରେ। କାରଣ ବହୁତ ସେ ଟାଇମ୍ରେ ଯେଉଁ ସବୁ ମ୍ୟାଚ୍ ହେଇଥିଲା, ଇଂଲଣ୍ଡ ସହ କୁହନ୍ତୁ କିମ୍ବା ଆମର ୱେଷ୍ଟଇଣ୍ଡିଜ୍ ସହିତ ହୁଅନ୍ତୁ, ସେ ସବୁ ମ୍ୟାଚ୍କୁ ଆକ୍ଚୁଆଲି ଦେଖାହେଇଛି ମୁଭିରେ। ତ ସେଇ ଯୋଗୁଁ ମେ ବି ଆପଣଙ୍କୁ ଟିକେ ବୋର୍ ଲାଗିପାରେ। MS Dhoni actually life story ଥିଲା ଧୋନିଙ୍କର, ଯେଉଁ କି ସବୁ ପ୍ରକାର ଅଡ଼ିଏନ୍ସକୁ ସେ ଆଟ୍ରାକ୍ଟ କରିପାରିଥିଲା। ବଟ୍ ଏ ମୁଭିରେ ଯେହେତୁ ବହୁତ ସାରା ମ୍ୟାଚ୍କୁ ହିଁ ଦେଖାହେଇଛି, ତ ମେ ବି ଆପଣଙ୍କୁ ମୁଭି ଯଦି ଆପଣ କ୍ରିକେଟକୁ ଏତେ ମାତ୍ରାରେ ପସନ୍ଦ କରନ୍ତିନି କି ଦେଖନ୍ତିନି, ଦେନ୍ ମେ ବି ଆପଣ ମୁଭିଟିକୁ ପସନ୍ଦ ନ କରିପାରନ୍ତି। ତ ବାକି ଯଦି ଯାଇକି ମୁଭିଟିକୁ ଦେଖିକି ଆସିଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଡିଟେଲ୍ ରିଭ୍ୟୁଟା ଦର୍ଶକ ବନ୍ଧୁ ମୁଁ ଟ୍ରାଏ କରୁଛି ବହୁତ ଶୀଘ୍ର ଜାଣିବା ପାଇଁ। ଏ ରିଭ୍ୟୁଟା ବାସ୍ ଦର୍ଶକ ବନ୍ଧୁ ସେଇମାନଙ୍କ ପାଇଁ, ଯଦି ଆପଣମାନେ ଏବେ ଡାଉଟ୍ରେ ଅଛନ୍ତି ଯେ ମୁଭିଟା ଯିବେ କି ଯିବେନି, ଆରାମସେ ମୁଁ ଭାବୁଛି ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯାଇଥିବ। ରହିଲି, ଆପଣଙ୍କ ଓପିନିଅନ୍ ନିହାତି ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ ଯେଉଁ ଯାଇକି ଦେଖି ଆସିଲେଣି। ଜୟ ଜଗନ୍ନାଥ।